ଜୟ ଜଗନ୍ନାଥ। ସୁଭଦ୍ରାରେ ନାଁ କଟିଥିଲେ ଏଣିକି ମିଳିବ ଭତ୍ତା ଟଙ୍କା। ତ କ'ଣ ରହିଛି ଖବରଟି, ଆସନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଏହା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆମକୁ ମୋଟିଭେଟ୍ ମିଳିବ ଆପଣଙ୍କୁ ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେବା ପାଇଁ, ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଦବାଇକି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। 60 ବର୍ଷ ଟପିବା ପରେ ସୁଭଦ୍ରାରୁ ବାଦ ପଡ଼ିଛନ୍ତି କି ଆପଣ? ଏହି କାରଣରୁ ନାଁ କଟିଥିଲେ ଆପଣଙ୍କୁ ପେନ୍ସନ୍ ପାଇଁ ଆବେଦନ କରିପାରିବେ। 60 ବର୍ଷ ପରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ଭତ୍ତା। 60 ବର୍ଷ ହୋଇଥିବା ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନ୍ସନ୍। ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ NSAPରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଏହି ମହିଳାମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଏକ ନିର୍ଦ୍ଦେଶ ଜାରି କରାଯାଇଛି। 60 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ପ୍ରାୟ 93,000 ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଥିବା ପ୍ରକାଶ ପାଇବା ପରେ ଏହି ପଦକ୍ଷେପ ନେଇଛନ୍ତି ସରକାର। ବିଶେଷ କରି ଅଧିକ ବୟସ୍କ ଓ ଆର୍ଥିକ ଶ୍ରେଣୀର ଦୁର୍ବଳ ଲୋକଙ୍କୁ ଏଥିରେ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ବ୍ୟକ୍ତି ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ସରକାରୀ ସୂଚନାରେ ଅତିରିକ୍ତ ସଚିବ ଦୀପକ ରାଉତରାୟ ଏହା ସ୍ପଷ୍ଟ କରିଛନ୍ତି ଯେ ପୂର୍ବରୁ ସୁଭଦ୍ରା ଯୋଜନାରେ ଲାଭ ପାଇଥିବା ବ୍ୟକ୍ତିମାନେ 60 ବର୍ଷ ପରେ MBPY କିମ୍ବା NSAP ଅଧୀନରେ ପେନ୍ସନ୍ ପାଇଁ ଆବେଦନ କରିପାରିବେ। ତଥାପି ସେମାନଙ୍କ ଆବେଦନର ଅନୁମୋଦନ ନିର୍ଦ୍ଧାରିତ ଯୋଗ୍ୟତା ମାନଦଣ୍ଡ ପୂରଣ ଏବଂ ଖାଲି ପଦବୀ ଉପଲବ୍ଧ ଉପରେ ନିର୍ଭର କରିବ। ମହିଳାମାନେ ଏବଂ ଶିଶୁ ବିକାଶ ବିଭାଗକୁ ଲେଖାଯାଇଥିବା ଚିଠିରେ ସୁଭଦ୍ରାଙ୍କ ଉପରେ ରାଜ୍ୟସ୍ତରୀୟ ପରିଚାଳନା ଏବଂ ମନିଟରିଂ କମିଟିର ଉଦ୍ଘାଟନୀ ବୈଠକରେ ଆଲୋଚନାକୁ ଉଲ୍ଲେଖ କରାଯାଇଛି। ଏହା ଗୁରୁତ୍ୱାରୋପ କରାଯାଇଛି ଯେ ଯୋଜନାରେ ପୂର୍ବତନ ହିତାଧିକାରୀମାନଙ୍କୁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କିମ୍ବା ଛାଡ଼ ପ୍ରଦାନ କରାଯିବ ନାହିଁ। ପୂର୍ବତନ ସୁଭଦ୍ରା ହିତାଧିକାରୀମାନେ ବାର୍ଦ୍ଧକ୍ୟ ପେନ୍ସନ୍ ବର୍ଗ ଅଧୀନରେ ନୂତନ ଆବେଦନ ଦାଖଲ କରିବାକୁ ପଡ଼ିବ। ଏହି ଆବେଦନଗୁଡ଼ିକୁ ସହଜ ଏବଂ ପ୍ରକ୍ରିୟାକରଣ କରିବାରେ ପୂର୍ଣ୍ଣ ସହାୟତା ଯୋଗାଇବା ପାଇଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। Thanks for watching.